ଦିଦିଙ୍କ ମନମୁଖିରେ ଚାଲିଛି ମୋ ଗାଁ ପ୍ରାଥମିକ ବିଦ୍ୟାଳୟ। ଆମେ କହୁଛୁ ସହିନ୍ତଲା, ବଲାଙ୍ଗୀର ଜିଲ୍ଲା ସହିନ୍ତଲା ବ୍ଲକ, ଯେଉଁ ଜାତୀୟ ରାଜପଥ 26 କଡ଼ରେ ଥିବା ମୋ ଗାଁ ପ୍ରାଥମିକ ବିଦ୍ୟାଳୟ। ମୁଁ ପ୍ରଥମେ ଆପଣଙ୍କୁ ମୋବାଇଲରେ ସମୟ ଦେଖେଇବି। ବର୍ତ୍ତମାନ 3:40 ହୋଇଛି ଏବଂ 3:40 ପୂର୍ବରୁ 3:30 ସମୟରେ ହିଁ ବିଦ୍ୟାଳୟ ଛୁଟି ହେଉଛି, ଛୁଟି କରି ଦିଆଯାଉଛି। ଏ ହେଉଛି ନୀତିଦିନିଆ ଯାହା ମୁଁ ଆପଣଙ୍କୁ କହୁଛି। ଯିଏ ଏଠିକାର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଓ ସହକାରୀ ଦୁଇ ଜଣ ଶିକ୍ଷୟିତ୍ରୀ ରହୁଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଠାରେ ପାଠପଢ଼ା ହୋଇଥାଏ, ସରକାରୀ ପାଠପଢ଼ା ହୋଇଥାଏ କି ମୋ ଗାଁ ଅଞ୍ଚଳ ଛାତ୍ରଛାତ୍ରୀମାନେ ପଢ଼ିଥାନ୍ତି। କିନ୍ତୁ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, 3:30 ସମୟରେ ହିଁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଛୁଟି ଦେଇଥାନ୍ତି। ଯେଉଁ ଶିକ୍ଷା ବିଭାଗ ଯେଉଁ କହୁଛି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠ ପଢ଼ାଇବାର ନିୟମ ରହିଥିବା ବେଳେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, 3:30 ସମୟରେ ହିଁ ବିଦ୍ୟାଳୟକୁ ଛୁଟି କରିଥାନ୍ତି। ମୁଁ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଦୃଶ୍ୟ ଦେଖେଇବି ଯେ ଏ ହେଉଛି ତାଙ୍କର ନୀତିଦିନିଆ ଘଟଣା, ଯାହାକୁ ନେଇକି ଯେଉଁ ମୋ ଗାଁ ଅଞ୍ଚଳବାସୀ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଏନେଇ ଗଣମାଧ୍ୟମକୁ ଖବର ଦେଇଥିଲେ ଏବଂ ଗଣମାଧ୍ୟମ ଖବର ପାଇବା ପରେ ଏହାର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଏବଂ 3:30 ସମୟରେ ମଗାଁ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲା। ଆମେ ଠିକ୍ 3:30 ସମୟରେ ମଗାଁ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ତା ପୂର୍ବରୁ ହିଁ ସ୍କୁଲ ଛୁଟି ହୋଇଯାଇଥିଲା, ସ୍କୁଲରେ ତାଲା ଝୁଲିଥିଲା। ମୁଁ ଦୃଶ୍ୟ ଦେଖେଇବି, ବର୍ତ୍ତମାନ ମଧ୍ୟ ସ୍କୁଲରେ ତାଲା ଝୁଲୁଛି। ଯେଉଁ ଗାଁର ଯେଉଁ ଭଦ୍ର ବ୍ୟକ୍ତିମାନେ ଯେଉଁ ଖବର ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ସତ୍ୟ ହେଇଥିଲା। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେନ୍ 3 ବଜେ, 3:30 ବଜେ ଯେନ୍ ସ୍କୁଲ ଛୁଟି ହେଉଛି, ଏଟାକେ ନେଇକିନା କାଣା କହିବେ? ଏଇଟା କେନ୍ତା ହିସାବେ ହେସି, କେତେ ଦିନ ହେଲା ନ କରି?
ଏଇଟା ତ ଛୁଟି ନାଇଁ ହେବାର୍ କଥା। ସବୁଦିନ ଏନ୍ତା ଛୁଟି ହଉଛେ, 3:30, 3:45ରେ ପଲାଉଛନ୍, ଛୁଆମାନେ ଯାଉଛନ୍।
ନୀତିଦିନିଆ।
ସେଟା ପାଇଁ ସରକାର ଦାୟୀ, ସେଟା ସରକାର ଦେଖବାର୍ କଥା।
ଯେହେତୁ ରୋଡ଼ ଉପରେ ସ୍କୁଲ ଅଛି, ଅଧିକାରୀମାନେ ଆସୁଥିବେ, ଆସବାର କଥା, କେନ୍ତା ଆସୁଛନ୍ତି କି ଆସବାର?
ଯେ ଆମର ଭାଇ କଥା ହେବେ ସିଆଡ଼େ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, ରାସ୍ତା ଉପରେ ବିଦ୍ୟାଳୟ ରହିଛି ଏବଂ ଯେହେତୁ 3ଟା ସମୟରେ, 3:15 ସମୟରେ ବିଦ୍ୟାଳୟ ଛୁଟି ହେଉଛି। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା, 3 ବଜେ, 3:30 ବଜେ ଛୁଟି ହେଉଛି, ସରକାର 10ରୁ 4 ପଢ଼ାବାର୍ ଲାଗି କହିଛନ୍, କେନ୍ତା 3 ବଜେ, 3:30 ବଜେ ଛୁଟି ହେଉଛି, ଏଟାକେ ନେଇକିନା କାଣା କହୁଛ ବାବା? ଯେହେତୁ 3 ବଜେ ଛୁଟି ହେଉଛି, ସରକାର ତ 4 ବଜେ ତ ପଢ଼ାବାର୍ କଥା, କାଣା କହିବ ଏଇ ଯେନ୍ 3 ବଜେ ଛୁଟି ହେଉଛି?
ସେମାନେ ଯାହା କହୁଛନ୍, ବହୁତ ବଢ଼ିଆ କାମ ମାନେ କରୁଛନ୍। ତାକର୍ ବି ଘରେ ଛୁଆ ପିଲା ଥିବେ, ହେଥିର୍ଲାଗି ସେ ଭବିଷ୍ୟତ ବାଣୀ ଦେଖିକରି ଆମର୍ ଏତ୍କି ଛୁଆ ପିଲାକୁ ଆମେ ଇନେ ସପିଛୁଁ ବେଲେ କେନ୍ ଛୁଆ ଗେଟ୍ ଡେଗୁଛେ, କେନ୍ ଛୁଆ ଗୋଡ଼ ଭାଙ୍ଗି ହଉଛେ। ମା ମାନଙ୍କର୍ ତ ଦୁଇଟା ମା ହଉଛନ୍, ତାକର୍ ଗ୍ୟାରେଣ୍ଟି ନାହିଁ। ହେଲେ ମୁଇଁ ବି ଦେଖିଛେ, ସବୁଦିନ ଇ ବାଟେ ତିନ୍ ଟାଇମ୍, ତିନ୍ ଟାଇମ୍ ହଉଛେ, ଛୁଆ ଗେଟ୍ ଡେଗି ତାଲା ବନ୍ଦ କରିଦେଇଛନ୍। ଯେନ୍ ଦିନୁ ସେ ଛୁଆର୍ ହାତ ନି ଭାଙ୍ଗଲାକେ, ସେ ଦିନୁ କରି ମୁଇଁ ଫେର୍ ଦେଖୁଛେଁ ଯେ ଛୁଆମାନେ ଇ ବାଟୁ ଗେଟ୍ ଡେଗି କରି ଫେର୍ ବି ମା' ମାନେ ହେତ୍କି ସତର୍କ ନାଇଁ ହେଇକରି ବୋଇଲେ ଛୁଆକେ ଆଗ୍କେ ବଢ଼େଇ ଦେଇଛନ୍ ବୋଇଲେ।
ଆଚ୍ଛା, 3 ବଜେ କେନ୍ତା ଛୁଟି କରୁଛନ୍, 4 ବଜେ କରବାର୍ କଥା, କାଣା କହିବ? କାଏଁଥିର୍ ଲାଗି ଛୁଟି କରୁଛନ୍ 3 ବଜେ?
ମୁଇଁ ଏଇନା ବସିଥିଲି, ମୋତେ ବି ଟାଇମ୍ ପଚରାଲେ, ମୁଇଁ କହିଦେଲି ଟାଇମ୍। ଆର୍ 10 ମିନିଟ୍ ଅଛେ ତାହେଲେ ଗାଡ଼ି ଆସ୍ବା ବୋଇଲେ ମା' ମାନେ ହয়তো ଆଜ୍ଞା ଆସ୍ବେ ବୋଲିକରି ମୋତେ ବି ଜଣା ନାହିଁ, ଆରୁ ସେ ମା' ମାନେ ଭାଗ୍ବେ ବୋଲି ମୋତେ ଜଣା ନାହିଁ। ମା' ମାନେ ବି ଫେରାର ହେଇଗଲେ ବସ୍ ପଛରେ କରି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, 3:15, 3:20 ସମୟରେ ବିଦ୍ୟାଳୟରେ ଛୁଟି କରୁଛନ୍ତି ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଆମ ସହିତ ଆଉ ଜଣେ ଅଭିଭାବକ ଅଛନ୍ତି। 3 ବଜେ, 3:30 ବଜେ ସ୍କୁଲ ଛୁଟି କେନ୍ତା ହିସାବରେ ଛୁଟି ହେଉଛି, ଆଉ କାଣା କହିବି ତାକେ ନେଇକି?
ଏଟା ତାଙ୍କର ମନମୁଖୀ କରୁଛେ ଦିଦି ମାନେ, ଆରୁ ନହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ ତ ଅଛି ପୁରା 4 ବଜେ, 10ରୁ 4। ଏ ଡେଲି ଏନ୍ତା ଭାଗୁଛତ୍।
ଆଚ୍ଛା, ମୋ ଗାଁ ସ୍କୁଲଟା ରୋଡ଼ ଉପରେ ଅଛି, NH ଉପରେ ଅଛି, ଅଫିସର ମାନେ ଆସୁଛନ୍ କି ନି ଆସବାର୍?
ଅଫିସର ମାନେ ସାର୍ ଆଉଛନ୍ତି, ଆମେ ତ ଦେଖବାର୍ ବି ନି, କାଁ କହି ପାରମୁ।
ଆଚ୍ଛା, 10ରୁ 4 ପଢ଼ାବାର କଥା, 3 ବଜେ କେନ୍ତା ଭାଗୁଛନ୍?
ହଁ, ହେଟା ଭାଗି ଯାଉଛେ ପୁରା।
ହଁ, ଏ ସବୁଦିନ ଯାଇ କାଣା?
ଏନ୍ତା ମନ ଜିର୍ ଭାଗୁଛନ୍ ସବୁଦିନିଆ ସାଙ୍ଗେ ସମାନ ନ, କେନ୍ ଦିନ ପୁରା 4 ନାଇଁ ହେବାର୍।
ଆଉ ଦେଖନ୍ତୁ, ଯାହା କହୁଥିଲେ, ପ୍ରତ୍ୟେକ ଦିନ ଏ ହେଉଛି ତାଙ୍କର ନୀତିଦିନିଆ କାର୍ଯ୍ୟ ହେଇଛି। ହଁ, 3:15, 3:20ରେ ସ୍କୁଲ ଛୁଟି କରାଯାଉଛି ଏବଂ ଏ ହେଉଛି ତାଙ୍କର ନୀତିଦିନିଆ କାର୍ଯ୍ୟ ହୋଇଯାଇଥିବା ବେଳେ କେବେ ମଧ୍ୟ ବିଦ୍ୟାଳୟ 4ଟା ପର୍ଯ୍ୟନ୍ତ ଖୋଲୁନଥିବା ସେମାନେ ଯାହା କହୁଛନ୍ତି। ତେବେ ଏହାରି ଉପରେ ଯିଏ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବିଭାଗୀୟ CRCC ଏହାରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏହାରି ଉପରେ ଆଗାମୀ ଦିନ ଯଦି ବ୍ଲକ ପ୍ରଶାସନ କିମ୍ବା ଯେଉଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଏହା ଆନ୍ଦୋଳନର ରୂପ ନେବ ବୋଲି ଯାହା ବୁଦ୍ଧିଜୀବୀମାନେ କହିଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MPC news.